ଭଲ୍ ନୂଆ ନୂଆ ଜିନିଷ ଜାନବାର୍ କେ ପାଉଛନ୍।
ଲାଇବ୍ରେରୀ ଅଛନ୍।
ଡରନିଆ ଦେଖିଲେ ଲାଗୁଛେ ଭୟ, ଯାହା ଥୁଇ ଅଛ ବାର ପବିତର ଧାମେ।
ଆଉ ଏଇଟା କାଣା ବୁଚକା ବୁଚକା ତ ଗଣ୍ଠା ହେଇଛେ, କାଣା ଆଜ୍ଞା ଏଇଟା?
ପିଠୁ ବାରି ନାଇଁ ଲାଗଲା ନା।
ଜୁହାର, ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଫେର୍ ଗୋଟେ ନୂଆ ଭିଡ଼ିଓ ନିକେ। ଗଲା ଥର ଦେଖିଲେ ବରଗଡ଼ ପୁସ୍ତକ ମେଳାର ଭିଡ଼ିଓ, ଆଉ ବହୁତ ଆଜ୍ଞା ମାନେ ତାଙ୍କର ପ୍ରତିକ୍ରିୟା ବି ପ୍ରକାଶ କଲେ। ଆଜି ଚାଲୁନ୍ ଯିମା, ଆଉ ଅଧା ଭିଡ଼ିଓ ରହିଯାଇଥିଲା। ତ ବରଗଡ଼ ପୁସ୍ତକ ମେଳାରେ ବହି ତ ବିକି ଆଣିଛନ୍, ତାର ସାଙ୍ଗେ ଆହୁରି ବିଭିନ୍ନ ଜିନିଷ ମାନେ ବି ସେନକେ ବିକି ଆଣିଛନ୍। ଆଉ ଚାଲୁନ୍ ଯିମା, ଦେଖମା ଆଉ କାଣା କାଣା ବିକି ଆଣିଛନ୍। ଆଉ ବରଗଡ଼ ପୁସ୍ତକ ମେଳାର ବାହାରେ ବି ବିଭିନ୍ନ ଫୁଡ ଷ୍ଟଲ୍ ମାନେ ବି ଲାଗିଛେ, ଲେହେଟି ଲୁହଟା ବି ଲାଗିଛେ। ତ ଚାଲୁନ୍ ଯିମା, ସିଆଡ଼େ ବି ଟିକେ ବୁଲାବୁଲି କର୍ମା। ଇଆଡ଼େ ବିଭିନ୍ନ ପ୍ରକାର ଏଇଟା ପିଠା ମଡ଼ା କାଣା ଆନିଛନ୍। ଏଇଟା କେନୁ ଆଇଛନ୍ ଆପଣ?
କେନପାଲି।
ହେଁ?
କେନପାଲି।
କେନପାଲି ରହିନୁ।
ଏ ରହିନୁ।
ବହୁତ ପ୍ରକାର ଏଇଟା ବଡ଼ସା ମୁଗିଆ ଖଜା ଏଇଟା।
ଏଇଟା ମିଠା।
ମିଠା ମିଠା।
ଏଇଟା ମଡ଼ିଆର, ସେଇଟା ମଡ଼ିଆର ଜିନିଷ ଅଛି ବହୁତ। ମଡ଼ିଆର। ମଡ଼ିଆ ମିକ୍ସଚର ଅଛି।
ଆଜ୍ଞା, ଆଉ ଇଆଡ଼େ ମାଟିର ସାମାନ ମାନେ ବି ଦେଖୁଛନ୍, ପାତଲି, ତାପରେ ବିଭିନ୍ନ ଜିନିଷ ମାନେ ଏଇଟା ବିକି ଆଣିଛନ୍ ଏଇଟା। ଆଉ ସାମ୍ନାରେ ଏଇଟା ଗୋଟେ ଦୋକାନ ଅଛି ଦେଖୁନ୍, ଆଉ କେତେ ସୁନ୍ଦର ସୁନ୍ଦର ମାଟିର ଜିନିଷ ମାନେ ଏଇଟା ବିକି ଆଣିଛନ୍ ଦେଖୁନ୍, ଗରିଆ, ତାପରେ କେତେ ସୁନ୍ଦର ସୁନ୍ଦର। କେନୁ ହେଇଛ ବଡ଼ି?
ବରିହାପାଲି।
ବରିହାପାଲି ନୁ। ଏଇ ସବୁ ନିଜେ ବନାସ କି କେନ୍ତା?
ନିଜେ ବନା।
କେନୁ ଅଛି ବରିହାପାଲିଟା?
ଏଇ ଆମର କନ୍ୟା ସରକଣା ପାଖ।
ସରକଣା ପାଖେ। ଏଟା କାଣା ମୟୂର କେ? ଆଚ୍ଛା। ହଁ, ପାଇନାପଲ୍ ଜୁସ୍। ଆଚ୍ଛା, ପାଇନାପଲ୍ ଜୁସ୍ ଦେଖୁନ୍ କେନ୍ତା ସୁନ୍ଦର ହଉଛେ। ଏଟା ତ ଦେଖିକରି ଛୁଆମାନେ ଘିନି ପକାବେ। କାଣା ପିଉଛ, ଭଲ ଲାଗୁଛେ? ହେଁ। ଆଉ ଇଆଡ଼େ ଆୟୁର୍ବେଦିକ ପ୍ରଡ଼କ୍ଟ ମାନେ ବି ମିଲୁଛେ, ଆପଣମାନେ ଇନକେ ଆସିକରି ଘିନି ପାରବେ। ଏଇଟା ଦେଖୁଛନ୍ ବିଭିନ୍ନ ଚୂର୍ଣ୍ଣ ମାନେ, ଏଇଟା ସବୁ ଆୟୁର୍ବେଦିକ ପ୍ରଡ଼କ୍ଟ ମାନେ ଏଇଟା। ଇନୁ କାଣା ହଉଛେ ହୋ ଏଇଟା? କାଣା ହଉଛେ ଇନୁ?
ପୋଷ୍ଟର।
କୁଇଜ ପଚରା ହଉଛେ।
ସର୍ଟକଟ୍ କି କାଣା? ନ୍ୟୁ ୱିଣ୍ଡୋ, ନୋଟପ୍ୟାଡରେ ନ୍ୟୁ ୱିଣ୍ଡୋ ସର୍ଟକଟ୍ କି କାଣା? କଣ୍ଟ୍ରୋଲ N new AC. ଆନ୍ସରଟା କିଛି କହିଛନ୍, କିନ୍ତୁ ନ୍ୟୁ ୱିଣ୍ଡୋ ନୁହେଁ ସେଟା।
ପିଠୁ ବାରି ନାଇଁ ଲାଗଲା ନା। ଆସ ବଡ଼ି ଥାକମା।
କାଣା ଏଇଟା?
ये हमारे यहाँ पर बीएससी नर्सिंग है, डीएमएलटी है, जीएनएम, एएनएम, आईआईटी, जेई का कोचिंग होता है, नीट का कोचिंग होता है और हमारे यहाँ +2 साइंस।
+2 साइंस। अच्छा, ये महावीर इंस्टीट्यूट है ना, वो भटली चौक में जो है?
जी, भट्टी चौक।
अच्छा, ठीक। ଏଟା କାଣା ଆଜ୍ଞା ଏଟା?
ଆଜ୍ଞା, ଏଇଟା ହଉଛି ଲକି ଡ୍ରଟା।
ଲକି ଡ୍ର, ଆଚ୍ଛା। ବେଲେ ଯେ ପ୍ରାଇଜ୍ ପାଇବା, କାଣା ପାଇବା କା ଏଇଟା?
ତାଙ୍କୁ 1 ମନ୍ଥ କ୍ଲାସ୍ ଫ୍ରି ଅଛି।
ଏଟା କେନ୍ ଇନଷ୍ଟିଚ୍ୟୁଟ୍?
ଏଇଟା star English spoken English.
Star English.
ଫାଣ୍ଡି ଛକରେ ଆମର ଆଡ୍ରେସଟା ଅଛି।
କେନ?
ଫାଣ୍ଡି ଛକ, ପଞ୍ଚାୟତ କଲେଜ ରୋଡ, ଫାଣ୍ଡି ଛକ।
ବେଲେ ସ୍ପୋକେନ୍ ଇଂଲିଶ କୋର୍ସ କରା ହେସି ଏଇଟା?
ଆଜ୍ଞା।
ଆଉ ଏଇଟା କାଣା ବୁଚକା ବୁଚକା ତ ଗଣ୍ଠା ହେଇଛେ, କାଣା ଆଜ୍ଞା ଏଇଟା? ଏଇଟା କାଣା ବୁଚକା ବୁଚକା ବିକୁଛନ୍ ଯେ? କାଣା ବିକୁଛନ୍ ଏଇଟା?
ଆଜ୍ଞା, ଏଇଟା ମୋ ଖତ।
ହେଁ?
ମୋ ଖତ।
ମୁଗ ଖତ।
ମୋ ଖତ। ଆଉ ଏଇଟା ମ୍ୟୁନିସିପାଲିଟିର ଗୋଟେ, ଏଇଟା ଆମର କଚଡ଼ା ମାନଙ୍କୁ ଯେନ୍ ନେଇକରି ସେଟା ବନଉଛେ। ଆପଣ ଏଇଟା ଆମର ପ୍ଲାଣ୍ଟଟା ଅଛି ଜିରା ନଦୀ ଶ୍ମଶାନ ଘାଟ, ଶ୍ମଶାନ ଘାଟର ଟିକେ ଜଷ୍ଟ ଉପରକେ ଅଛି। ପ୍ଲାଣ୍ଟର ନାଁ ହେଉଛି MCC ଆଉ MRM। ଆମେ ଓଦା ବର୍ଜ୍ୟବସ୍ତୁକେ ନେଇକରି ଆମେ ସବୁ ବନଉଛୁ। ଓଦା ବର୍ଜ୍ୟବସ୍ତୁ ଆମର ଭାତ ହେଲା, ଘରୁ ଯେନ୍ଟା ବାହାରୁଥିବା ଭାତ ହେଲା, ଶାଗ, ତାମାନେ ବିଭିନ୍ନ ପନିପରିବା ଯାହା ବି ଅଛେ ସବୁ ସେ ଓଦା ବର୍ଜ୍ୟବସ୍ତୁକେ ଆମେ ଖତ ତିଆରି କରୁଛୁ। ଆଉ ଯେନ୍ଟା ଆମର ଶୁଖିଲା ବର୍ଜ୍ୟବସ୍ତୁ ଅଛି, ଆମର ପ୍ଲାଷ୍ଟିକ୍ ହେଲା, ଆମର ଜରି ହେଲା, କାଚ ହେଲା, ଏସବୁ ଗୋଟେ ଜାଗାରେ ଇଲେକ୍ଟ୍ରିକ୍ ସାମାନ ଗୋଟେ ଜାଗାରେ କରିକିରି ଆମର ଇଲେକ୍ଟ୍ରିକ୍ ସାମାନ, ଆମର ଜରି ପ୍ଲାଷ୍ଟିକ୍ ଆମର ଫ୍ୟାକ୍ଟ୍ରି ବାଲେ, ଫ୍ୟାକ୍ଟ୍ରି, ବିଭିନ୍ନ ଫ୍ୟାକ୍ଟ୍ରିମାନଙ୍କୁ ଦିଆହେଉଛି। ଆମର ବରଗଡ଼ ACC ଫ୍ୟାକ୍ଟ୍ରିକେ ବି ଦିଆହେଉଛି। ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମର ଯେନ୍ କଚଡ଼ା ମାନେ ଅଛେ, ବରଗଡ଼ ଯେନ୍ ଆମର ସ୍ୱଚ୍ଛ କର୍ମୀମାନେ ନେଇଯାଉଛନ୍, ସମସ୍ତଙ୍କୁ ଟିକେ ମୋର ଅନୁରୋଧ ଯେ ଅଲଗା ଅଲଗା ଓଦା ଓଦା ବର୍ଜ୍ୟବସ୍ତୁକେ ଆମେ ଅଲଗା ଦେମା ଆଉ ଶୁଖିଲା ବର୍ଜ୍ୟବସ୍ତୁକେ ଅଲଗା ଦେମା ଆଉ ରିସାଇକ୍ଲିଂ କରିକରି ଆମେ ଖତ ରୂପେ ଆମେ ଏଇଟା ବିକ୍ରି କରୁଛୁ। ଆମର ଏଇଟା ହଉଛି ସାର୍ 5 କେଜି ହଉଛେ, କେଜି 20 ଟଙ୍କା ରେଟ୍ରେ 5 କେଜିକେ ଆମେ 5 କେଜିଆ ବେଗ୍ ବନେଇଛୁ 100 ଟଙ୍କାରେ। ଆଉ ବହୁତ ବଢ଼ିଆ ଲୋକର ରେସ୍ପନ୍ସ ବି ଆଉଛି।
ଏଇଟା ଜୈବିକ ଖତ ନାଇଁ କି?
ହଁ, ଜୈବିକ।
ଆଜ୍ଞା, ହଉ, ବହୁତ ବଢ଼ିଆ ପ୍ରୟାସ ଆଜ୍ଞା ଆପଣଙ୍କର, ଧନ୍ୟବାଦ।
କାମ ଜାନିକରି ପାଏସି ଦାମ, ମଲା ବେଲକେ ଜନା ପଡ଼ସି ଯମଠାନେ।
ଆଉ ଇହାଦେନି 6 ପାଖାପାଖି ହେଲାନ, ଇହାଦେନି ଭିଡ଼ ଦେଖୁନ୍, ଧୀରେ ଧୀରେ ଭିଡ଼ ଜମି ବସଲେନ।
ସେ କହୁଛେ, ଆମେ ବସିଥିମୁ, ଆମେ ଦେଖୁଥିମୁ, ଆମେ କୁନା ବେଳେ ସାକ୍ଷୀ।
ତ ଚାଲୁନ୍, ଇହାଦେ ଯେନ୍ ଆଡ଼େ ପ୍ରୋଗ୍ରାମ ହଉଛେ ସିଆଡ଼କେ ଟିକେ ଯାଇକରି ଦେଖମା। ଚାଲୁନ୍, କାଣା କାଣା ପ୍ରୋଗ୍ରାମ ହଉଛେ ଦେଖମା।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ମହିମାକେ ନେଇକରି ଆସିବେ କବି ସୁଦାମା ଠେକୁଆ, ବୈସୁର।
ମୋର ଜୁହାର। ସରାବନ ଆସେ ପେନ୍ ଢଲେଇ ହଇ କେଡ଼େ ଉବାଗର, ବିଜଲି ବତି ଆରତି ଦେଖଲା ମଲମଲେଇ ଜାଗର, ବେଙ୍ଗ ହୁଲହୁଲି ଘୁଇର ଝିକାରି ଗୁଡ଼ିଆ ଫୁକେ ବଇଁଶୀ, ହୁରୁ ହୁରି ଧୁକା ଗଛକେ ନଚେଇ ଶିବର ଭଜନ ଗାଏସି। ଗାଈ ନଲିଆ ବନ କଣ୍ଟା ସାରା ବର୍ଷାର ପେନ୍ ଭରେ, ଉସତ ଲହଡ଼ା ପବନର ସୁରେ ଶିବର ନାକେ ଧରେ। ଫୁଲ ଫୁଟି ଉଠେ ଧରତୀର କୂଲେ ରଙ୍ଗ ବିରଙ୍ଗୀ ହୋଇ, ପାଏନ୍ ଗୁରସେ ଲିଙ୍ଗକେ ଗୁଦାମା ମେସେଇ ମହୁ ଦହି। ଜୁହାର ଜୁହାର ତ୍ର୍ୟମ୍ବକେଶ୍ୱର ଆଦି ଅନାଦି ହୋ ତୁମେ, ବାର ଠାନେ ଯେଇ ପାହା ଥୁଇ ଅଛ ବାର ପବିତ୍ର ଧାମେ। ତ୍ରୟମ କ୍ଷେତ୍ରେ ଅକାଲ ପଡ଼ଲା। ଜିମୁ ଖାଇମୁ ବଲି ଅଭାବେ ଅଭାବେ ଜୀବନ ଆଣୁ, କିଏ କେ ପାପ କଲକେ କହ ତାକେ ନାଇଁ ଛାଣୁ। କି ତ୍ରୟମ୍ବକ ସାରା ପଡ଼ଲା ଶନିର ଦଶା, ଭେଲ ହେଥିର ଲାଗି ଇ ଗାଁ। ଡରନିଆ ଦେଖିଲେ ଲାଗୁଛେ ଭୟ, ଯାହା ବି କଲେ ପୂଜା ପାଠ ଇନ ନାଇଁ ତ ହେବାର ଜୟ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ତ ଦେଖିଲେ, ଏଇଟା ଥିଲା ବରଗଡ଼ ପୁସ୍ତକ ମେଳା। ଏବେ ଚାଲୁନ୍ ବାହାରର ସିନ୍ ଟିକେ ଦେଖମା। ଆଉ ଏଇଟା ଦୋକାନ ବଜାର ଦେଖୁନ୍, ଲେହେଟି ଆସିଛି ଏଇଟା ଛୁଆମାନଙ୍କର, ଆଉ ବିଭିନ୍ନ ଦୋକାନ ମାନେ ଇଆଡ଼େ। ଠିକ୍ ଚାଲିছে ତ? ଆଉ ଇଆଡ଼େ କେତେ ଆଜ୍ଞା ମାନଙ୍କୁ ଭେଟିଛେ, ପଚରାମା ପୁସ୍ତକ ମେଳା ବିଷୟରେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ବେଲେ କେନୁ ଆଇଛନ୍?
ଆଜ୍ଞା, କେନପାଲିରୁ ଆସୁଛି ଆଜ୍ଞା।
ବେଲେ ପୁସ୍ତକ ମେଳା ନୁ କେନ୍ତା କେନ୍ତା ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି ଆଜ୍ଞା। ଏନୁ ଛୁଆମାନଙ୍କୁ ଆଣିଲା ପରେ ଏମାନେ ନିଜେ ନିଜେ ବହିମାନେ ବାଛି ପାରୁଛନ୍ ଆଉ ତାଙ୍କର ନୂଆ ନୂଆ ଜିନିଷ ଜାନବାର୍କେ ପାଉଛନ୍ ଏନୁ, ଆଉ ଆଗ୍ରହ ତାଙ୍କର ଟିକେ ବଢ଼ି ବଢ଼ି ଚାଲିছে ଏଇଟା।
ହଁ, ଏଇଟା 2 ବରଷ ହେଲା କରୋନା ଲାଗି ତ ବୁକ୍ ଫେୟାର ନାଇଁ ହଉଥେ, ସେଥିର୍ଲାଗି ଟିକେ ଗହଲି ବି ବେଶୀ ହଉଛେ। ଛୁଆମାନେ ବି ଘରେ ରହିକରି ଟିକେ ବୋର୍ ହଉଥିଲେ ବୋଲେ ନୂଆ ନୂଆ ବହି ପତର ଘିନବାର୍ ଲାଗି ସେମାନେ ଟିକେ ଖୁସି ଲାଗି ବୁଲା କେନ୍ଦ୍ରା କରୁଛନ୍, ବହି ପତର ଦେଖୁଛନ୍।
ଆଉ ଭଲ ତ? ଆଉ କେନ୍ତା ଅଛନ୍? ଭଲ ଲାଗୁଛି ତ ପୁସ୍ତକ ମେଳା? ତ ଏଇଟା ବୁକ୍ ଷ୍ଟଲ୍ର ବାହାର ସାଇଡ୍ ଦେଖିପାରୁଛନ୍, କେତେ ଭିଡ଼ ଇଏ ଦେଖୁନ୍। ଆଜି ହଉଛେ 27 ତାରିଖ, ରବିବାର ପଡୁଛେ। ଏଇ ସାଇଡ୍ରେ ଦେଖୁନ୍, ବିଭିନ୍ନ ଦୋକାନ ମାନେ, ଏଇଟା ଦୋକାନ ବଜାର ଲାଗିଛେ। ଆଉ ସେଆଡ଼େ ଲେହେଟି ବସୁଛନ୍ ଛୁଆମାନେ। ଆଉ ଇଆଡ଼େ ଛୁଆମାନେ ମଜା ଉଠଉଛନ୍ ଜମ୍ପିଂ ସେଟ୍ର। ଏଟା ମଥୁରା କେକ୍ ଆଜ୍ଞା।
ଆଜ୍ଞା।
ମଥୁରା କେକ୍, ମିର୍ଚା, କଟଲେସ୍।
ବମ୍ବେ ଲଡୁ ସବୁ ବିକୁଛନ୍ ନାଇଁ କି? ଏଇଟା କାଣା ଆଜ୍ଞା ଏଇଟା?
ଏଇଟା କୋବି କକଲେଟ୍ ହେ।
ହେଁ?
କୋବି କକଲେଟ୍।
କୋବି କକଲେଟ୍।
ଲାଇଭ୍ରେ ଅଛନ୍।
ଆଉ ଇଆଡ଼େ ଦୋସା ବନା ହଉଛି ଏଇଟା। ଆଉ ମଞ୍ଚୁରିଆନ କେ? ଆଜ୍ଞା। ତ ଦେଖିପାରୁଛନ୍, ପୁରା ଭାଉଁରେ ଏଇଟା ବିଭିନ୍ନ ଦୋକାନ ମାନେ, ଏଇଟା ଫାଷ୍ଟଫୁଡ ଦୋକାନ ମାନେ, ବିଭିନ୍ନ ଦୋକାନ ମାନେ ଏଇଟା ଲାଗିଛେ। ଏଇଟା ହଉଛି ଜଜ୍ ହାଇସ୍କୁଲ ପଡ଼ିଆ, ବରଗଡ଼। ଆଉ ଦେଖୁଛନ୍, ବମ୍ବେ ଲଡୁ ଛୁଆମାନଙ୍କର ପ୍ରିୟ। କେତେ ଲେଖା ବିକୁଛନ୍ ଆଜ୍ଞା?
ଆଜ୍ଞା, 10 ଟଙ୍କା।
10 ଟଙ୍କା। ବଢ଼ିଆ ବଢ଼ିଆ ବମ୍ବେ ଲଡୁ ଦେଖୁନ୍। ଦଉନ୍ ଗୋଟେ ଦଉନ୍ ତ। ଏଇଟା କାଣା ମିଟୁ ମାନେ କେ?
ହଁ।
କେତେ ଲେଖା ଏଇଟା?
20।
20 ଟଙ୍କା ଲେଖା। କେତେ ସୁନ୍ଦର ସୁନ୍ଦର ମିଟୁ ଗୁଡ଼ା ମାନେ ଦେଖୁନ୍, କେନ୍ତା ବଢ଼ିଆ ଲାଗୁଛେ ଏଇଟା। ଆଉ ଇଆଡ଼େ କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଦେଖୁନ୍, ଏଇଟା ଛୁଆମାନଙ୍କର ଲାଗି ଏଇଟା ସିଙ୍ଗ ବି ଲଗେଇ ପାରବେ। କେତେ ଲେଖା ଏଇଟା? कितना रुपया?
60 रुपये का है।
ହଁ, 60 रुपया। ଆଉ ବହୁତ ବଢ଼ିଆ ଲାଗୁଛେ ଦେଖୁନ୍। ତ ଏଇଟା ଥିଲା ବରଗଡ଼ ପୁସ୍ତକ ମେଳା। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଗୋଟେ ଲାଇକ୍ କରିଦେବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ। ଧନ୍ୟବାଦ।